ଆପଣ କ'ଣ ହନି ଭାତ ଖାଉଛନ୍ତି ସ୍ୱାମୀ? କହିବେନି? ଭାଇ ବୋହୂ ବୋଲରେ ପଡ଼ିକି ରହିବେ। ଦେଖନ୍ତୁ, ଭାଇ ବୋହୂ ବୋଲରେ ପଡ଼ିକି ସ୍ତ୍ରୀକି ଟର୍ଚର। ଆଜିର ବ୍ରେକିଂ ନ୍ୟୁଜ୍, ଭାଇ ବୋହୂ ବୋଲରେ ପଡ଼ି ଦେଢ଼ଶୁର ନିଜ ସ୍ତ୍ରୀକୁ ଆକ୍ରମଣ କରି ଅତ୍ୟାଚାର କରୁଛନ୍ତି। ଦେଖନ୍ତୁ ମିଡ଼ିଆ ଭାଇମାନେ, ଅର୍ଗସ ଭାସ୍କର ପ୍ରତିଦିନ। ଶୁଖୁଆ ତରକାରୀ, ଆଳୁ ପୋଡ଼ା ପାଗ, ଆମ୍ବୁଲ ଧନିଆ ପତ୍ର ଚଟଣି ପକେଇକି, ଆଉ ଲୁଣି ଚୋଖା ଭଜା। ନା ନା, ତମେ ମତେ ଖାଇ ମୁଁ ଉଠେଇଦବ, ମୁଁ କାହିଁ? ନା, ତମେ ଖା, ଭାତ ଖା ପେଟେ। ତମେ ପେଟେ ଖାଇଲେ ମୋର ବଳ। ମୋ 600 ଟଙ୍କିଆ ଲୋକ ତମେ ଖାଇଲେ ସିନା 600 ଟଙ୍କା ଆଣିକି ଦବ ମତେ। ତମେ 600 ଟଙ୍କିଆ ମଣିଷ। ଭଲ ଲାଗୁଛି ତରକାରୀ? ତମକୁ ଭଲ ଲାଗିବ, ମୁଁ କଲେ ଭଲ ଲାଗୁନି। ମୁଁ କଲେ ଭଲ ଲାଗୁନି, ସେ ଦେଲେ ଯିଏ ଭଲ ଲାଗୁଛି। ନାଇଁ ଲୋ, ଜାଣିଛି ତମକୁ ଘର ତୁଣ କେବେ ଭଲ ନୁହଁ, ପର ତୁଣ ଭାରି ଭଲ।
ମୁଣ୍ଡରେ ଗୋଡ଼ିଏ ରସୁ ନା।
ସବୁ ସ୍ୱାମୀଙ୍କୁ ନିଜ ସ୍ତ୍ରୀ ଗୁଲୁଗୁଲା ଭଳିଆ ଲାଗନ୍ତି, ହେଲେ ଅନ୍ୟ ସ୍ତ୍ରୀ ମାନେ ତାଙ୍କ ଆଖିରେ ରସଗୋଲା ଭଳିଆ ଖାଇବାକୁ ଲାଗନ୍ତି, ଠିକ ନା?
ବେଗି ଖାଇ ବାହାରେ।
ମୁଁ ତ ଏଇଟା ପିନ୍ଧିବି। ନିଜ ସ୍ତ୍ରୀ ଯେତେ ମିଠା ହେଲେ ବି ପାଟିକି ଲାଗେ ଖଟା, ପର ସ୍ତ୍ରୀ ଯେତେ ଲୁଣିଆ ହେଲେ ବି ସେ ମହୁ ଠାରୁ ଅତି ମିଠା।
ଏଇଟା କୋଉ ଭାରତର ଝିଅ?
ଅଛି ଅଛି। ଆରେ ପାନ ଖାଉଥିବ ଚୋବେଇ ଚୋବେଇ ପୁଡ଼ିଆ ଖାଇବ କଳେ, ପାନ ଖାଉଥିବ ଚୋବେଇ ଚୋବେଇ ପୁଡ଼ିଆ ଖାଇବ କଳେ, ହେଲେ ଦୁନିଆ ଯାକର ଟୋକା ଦେଖିଥିଲି ପଟିଆର ଟୋକା ତଳେ। ଏ ମଲି ଢପ। ତମେ ମୋର ଯଦି ଧର୍ମ ଭାଇ ଘରକୁ ଆଜି ଆସିବ ଆସିବ। ସେଥିରେ ବଡ଼ ସୁନା ଅଛି, ହୀରା ମୋତି ମାଣିକ ସବୁ ଅଛି।
ପଇସା ଆଣେ ଜ୍ଞାନ ଯିବ ନହେଲେ ନା ଆଣିବୁନୁ, ମାନେ ପାହାଡ଼ ବସେଇକି ଛାଡ଼ିବି।
ଶାଢ଼ୀ ମୁଁ ନୁହଁ, ମୁଁ ତମ ସ୍ତ୍ରୀ ଘର ବାଲି।
ହଁ, ଆଣୁନୁ।
କୋଉଠି ପଇସା ତମେ ଖୋଜୁଛ ପରା ପାଉନି କମେ ଯେ।
ମୁଁ
ତମେ ଏତେ ଜୋର ଭିଡୁଛ କମେ ଯେ?
ସେଟା ଛିଣ୍ଡିଗଲେ ମୋର କଣ ହେଇଛି?
ହୁଁ।
ସେଟା କଣ କିଲୋ ସେ?
ହେରା ହେରା କିଛି ନୁହଁ।
ଖବର ଦେବି କଣ?
ଏଇ କିଛି ନୁହଁ।
କହିଲେ ରଖିବି।
ହେରା ଗୋଟେ ଆଉ ଇଏ ପରା ବିଭୂତି ହେରା କଣ?
କୋଉ ବିଭୂତି?
ହେ ବିଜୟ ଭାଇ ବି ସୁବର୍ଣ୍ଣ ପୁଅ ବିଭୂତି।
ନହେଲେ ଫୋପାଡ଼ି ତ କଥା କହୁଛି।
ତମର ବାପା ଫୋପାଡ଼ିଲେ ମୁଁ ତ କହୁଛି ବିଭୂତି, ବିଭୂତି ପରା। ଆଉ କିଛି କହିବାର ଅଛି?
କେତେବେଳେ ଆଇଡି କାର୍ଡ ପକଉଛୁ? ଆଉ କଣ ଦଉନୁ ତମେ ଛିଣ୍ଡେ ବିଚାର ଫେନ ସବୁ।
କିଛି ନାହିଁ ରେ, କାହିଁକି ବେକାର ଖୋଜୁଛ, ପରିଶ୍ରମ କରୁଛ? ମତେ ମାଗେ ମାଗିରେ ତ ପଇସା ନେଇକି ଯାଆନ୍ତାଣି।
ହଁ, ଦେ ପଇସା।
ଆଁ, ଖଇନି ମତେ ଆଣିକି ଦେଖିବ କିଣିକି। ସେଟା କାହିଁ କଢ଼ା ହେଇଛି?
ଜୟ ଜୟ ହନୁବୀର ଜୟ। ଏରା କଣ ଲୋ?
ହେରା ଆଇଲା ଏରା ନା।
ଖବର ଦେଲି।
କମି।
ଏରା କଣ ହବ?
ଥାଉ, ପଡୁଥାଉ।
ଏ ହଁ, ଏଇଟା କାଇଁ ଗୋଟେ?
1200 ଟଙ୍କା 2 ଦିନର ଟି ପଇସା ତାଙ୍କର, 1200 ଟଙ୍କା 2 ଦିନର।
1200?
ହଁ।
1200।
ଆଜିର ଯୋଉ ଆଜିର କାଲି ମିଶିକି ଆଜିର ପଇସା ଆଉ ମାଗଣା।
ଆଜିର କଣ ଦେଉଛି 600।
ଆଉ କେତେ ଟଙ୍କା ଯେ?
600 ଦେଉନି ହେଲ୍ପରକୁ।
ନାଇଁ, ତମେ ହେଲ୍ପର କାମ କରୁଥିଲ କି ଆଜି?
ନାଇଁ, ମୁଁ ତ ଛୁଟି କରିବି କହୁଥିଲି।
ହୁଁ, ଆଉ କଲନି? ପିଲାମାନେ ଟିଉସନ କରୁଛନ୍ତି। ଏ ବୋଉ ଦିଦି ପାଟି କଲେଣି। ଆଲୋ ସାଇ କୁଆ ଗଲା?
ମୋବାଇଲ କହିଲେ ବାର ତଳକୁ ଅନାନି କି ଉପରକୁ ଅନେଇକି ମୋବାଇଲ ଅନେଇକି।
ହେଇଟି ସାଇ ଉଣ୍ଡିଲା, ହେଇଟି ଉଣ୍ଡିଲା। ହେଟା କଣ କରୁଛୁ କିରେ? ହଁ, ହେଟା କଣ କରୁଛୁ? ଅଙ୍ଘ ଅଙ୍ଖ। ତୁ କାନୁ କଣ ଲେଖୁଛୁ? ହେଟା କଣ ଖାଲି କାଟୁଛୁ ଯେ ଖାଲି?
ସେ ଖାଲି ଗୋଟେ ଗୋଟିଏକୁ 5-6 ଥର।
ହେରା କାଇଁ ଖାତା ସରିବନି ବେଶୀ? ଏପଟେ କିଏ ସେ ଆଦି କିଏ?
ଏଇଟା ଶିଲଟା।
ଏଟା କିଛି ନାହିଁ। ହେଟା କଣ ହଉଛି ଆଜ୍ଞା? ତୁ ଯିବୁନି ଘରକୁ? ତା ମା ପାଖରେ ଥିବୁଟି, ତାଙ୍କ ମା ପାଖରେ। ଆଁ, ତମେ ମତେ ବାଡ଼େଇବାକୁ ଏତେ ସାହସ କି ତମ ସାରେ?
ହଁ, ହଉ, କଦଳୀ ପତ୍ର ପାରିଦବା, ସାଙ୍ଗ ହେଇ ଖାଇବା ଆଉ।
ଲୋକ ଡାକିକି ଚୁଲି ଆମର, ବାରି ଆମର, କାଠ ଆମର ନା, ମୁଁ ଆଉ କାହାକୁ ଡାକିକି ଆଣିବି?
କାନୁ ପଡ଼େ ଯିବୁନି ଘରକୁ, ଗୋଟେ ଥିବୁ।
ମୁଁ ଭୁଲିଗଲି ଏଇଠି ଗୋଟେ।
ପିଲାମାନେ, ବାପା ମା ବୁଲିବାକୁ ଗଲେ, ପିଲାମାନେ ବୁଲିବାକୁ ଗଲେ ଭଲ ନା ଟ୍ୟୁସନରେ ପାଠ ପଢ଼ିଲେ ଭଲ? ଆଁ, ଆପଣଙ୍କ ପାଟି ଶୁଭୁନି, ଷ୍ଟପ୍ ମାଉଥ ହେଇଯାଇଛି। କ'ଣ କହୁନ? ଏଇ ବୁକି ନା ଆଜୁକୁଳି ନତଲ ତାଙ୍କ ଝିଅ ସିପା। ହଁ, କ'ଣ ଘର ତୁ ଚକୋଲେଟ୍ ଆଣିଦେବି, ପଇସା ଦେଇକି ଯିବି। ହଉ, ନନା ଆସନ୍ତୁ। କେତେ ପଇସା ନେବୁ? 5 ଟଙ୍କା ଦେଲେ କୁରକୁରି ଭାତ ଖାଇଦେବୁ। ହଁ, କୁରକୁରି ଆଣି ଭାତ ଖାଇଦେବୁ। କୁରକୁରି ତୁ ନା ମା ହାରେ ଭାତ ଖାଇଦେବୁ, ମୁଁ କହିଗଲେ। ହଁ, 5 ଟଙ୍କା ଦେଲେ କୁରକୁରି ଆଣି ଭାତ ଖାଇଦେବୁ। ଆଉ ଏ ବାପା। ନାହିଁ ତ ତେଲ।
ଏଇଠି ନାହିଁ ତ, ଟିକେ ନାକୁ ପକେଇଦବ, ବାକି ଆଇଲା ବେଳକୁ ପକେଇବା ସିଆଡ଼େ।
ଚାନ୍ଦ ହଉଛି ଟାଙ୍ଗି। ଟାଙ୍ଗି ବର୍ତ୍ତମାନ ଦେଖନ୍ତୁ କେମିତି ଭଙ୍ଗା ହଉଛି। ହଁ, ରୋଡ ହବା ପାଇଁ ସବୁ ଜିନିଷ କେମିତି ଭଙ୍ଗା ହେଇଛି ନା। ଆଉ ମାନେ ଟାଙ୍ଗି ଟାଙ୍ଗି ଭଳିଆ ଦେଖାଯାଉନି, ମାନେ ଗଛ ପତ୍ର ଭାଙ୍ଗି କିଛି ଅବସ୍ଥା ନାହିଁ ଆଉ। ଏରା ସବୁ ଉଠିଯିବ, ଏଇ ସବୁ ଦୋକାନ ବାଡ଼ି ସବୁ ଉଠିଯିବ। କିଛି ସବୁ ଗୋଟେ ଭାଙ୍ଗି ଦେଇଛି ପରା ଏଇଠି। ଏଠି ହାଣି ସବୁ ଗଡ଼ିଆ ହେଇଛି। ଏଇ ଗଛରା ଯୋଉ ଥିଲା, ଏଇଠି ଗଛରା ହାଣି ଦେଇଛନ୍ତି ହେ। ହଁ ବା। ଏ ବୋଉ, ଏରା ସବୁ ଖୋଲା ମେଲା ହେଇଯିବ ନା କି? ଏସବୁ ହଁ ଚାଲିଛି ହଣାହଣି। ଟାଙ୍ଗିରେ ସବୁ ଗଛ ପତ୍ର କଟାକଟି ଚାଲିଛି। ଏଠି ଜେସିବି ଲାଗିଛି। ଏଇ ଗଛ ଦେଖ ହଣା ହେଇଛି, ଜୋର ଚାଲା ନା। ଏ ଜେସିବି ଲାଗିଛି, ଆମେ ଗଛ କଟା ହୁଏ, ସବୁ ଜେସିବି ଲାଗିଛି। ଖାଲ ଦେଖିକି ରହ। ଜେସିବି ଲାଗି ସବୁ ହଣା ହଉଛି ରାସ୍ତା। ସବୁ ତାର କଣ୍ଟ୍ରାକ୍ଟର ମାନେ ସବୁ ଛିଡ଼ା ହେଇକି ଦେଖୁଛନ୍ତି। ଆସୁନ।
ଚାଲୁନୁ କଣ ସମସ୍ତେ ଗୋଟେ
ସାଙ୍ଗରେ କୋଉଠି?
ଆରେ ବାବା ଶୁଣ, ତାଙ୍କ ଭିତରେ ରିଙ୍ଗ ଭିତରେ ସ୍ୱାମୀ ଜାଣିପାରୁନି ମାନେ କଣ?
ଆମେ ଚାନ୍ଦପୁର ଥାନାକୁ ଆସିଥିଲୁ ପୋଲିସ ଭେରିଫିକେସନ୍ ଆଜି ଗଲୁ ସାର୍ କରିବା ତ ସେ ନାହାନ୍ତି, ସେ କହିଲେ କାଲି ଆସନ୍ତୁ। ହେଲା, ଏଇଟା ହେଉଛି ଚାନ୍ଦପୁର ଥାନା ଦେଖନ୍ତୁ। ତୁ ଯାହାକୁ ମନ ଆସୁନ ଯିବା ଗାଡ଼ି କାଇଁ?
କୁଆଡ଼େ ଯିବା?
ହଁ, ଯିବା ତ ଆଜ ଘରକୁ ଯିବା, କ'ଣ କରିବା ଯେ? ହଁ, ପଇସା ଅଛି। ଧଇଲ ମୋବାଇଲ ଟିକେ। ତୁ ଯାହାକୁ ମନ ଦଉ ମୋର ନାହିଁ ଅବଜେକ୍ସନ।
କହୁନ।
କଣ କହିବି ଲୋ, ତମ ପଇସା ତମେ ଧରିବ ତ। ଆସିକି ଚାନ୍ଦପୁର ପରିବା ମାର୍କେଟରେ ସବୁ କିଣିକୁ ଯାଉଛୁ। ଏ ମୋ ପଇସା ନୁହଁ, ତାଙ୍କ ପଇସା। କିଏ କିଲୋ?
କୋଉଥିରେ ଆଇଛ?
କୋଉ ଦିନ ଆଇଛୁ?
କୋଉଥିରେ ଆସିଛ?
ଗାଡ଼ିରେ।
ଗାଡ଼ିରେ? କୋଉ ଗାଡ଼ି?
ସ୍କୁଟି। ଗାଡ଼ି ନମ୍ବର ପଚାରୁନ, ଗାଡ଼ି ନମ୍ବର କେତେ, କେତେ କିଲୋମିଟର ଗଡୁଛି ସବୁ।
ପରିବା ନେବ ପରିବା?
ଆଇଛୁ ଚାନ୍ଦପୁର ଥାନାକୁ।
ଥାନାକୁ?
ହଁ, ଭେରିଫିକେସନ ହେଇଯାଇଛି, ସେ କହିଲା ହଁ ହେଇଯାଇଛି।
ଥାନାଟା ଟିକେ ନୁହଁ।
ଚାନ୍ଦପୁର ଆସିଲୁଣି ରିଟର୍ନ ଆସିକି ପରିବା ମାର୍କେଟରେ ଅଛୁ, ପନିପରିବା କିଣିକି ନେବୁ, ଯୋଉଟା 2 କିଲୋ କୋଉଟା ସେଇ ଜିନିଷ ନେଇକି ଯିବୁ।
ଆଉ ଟିକେ ଭିଡ଼ିଓ ହବନି?
ଆଁ, ହେଇ ଯାଇଛ, ଜାଣିପାରୁନା, ହଉଛି ପରା କଥା ନା। ଭିଡ଼ିଓ ଖାଲି ଦେଖିଦବ, ଅନ୍ କରିଦବ, ରହିଥିବ ତାର ସେ।
କନ୍ଦନାଡ଼ର ଟୋକା ଆଉ କୁହୁଡ଼ି ଟିକେ ଟୋକା ରଣପୁରଠି ନେଇକି ଆସି ଜଳଖରେ ଖାଉଛନ୍ତି।
ହେ।
ଚୋର ଗୁରା କହୁଛନ୍ତି ବାଡ଼େଇ ଦେଲେ ଦେବା ଲୋକ ସେଠି ଯେ 3 ଦିନ ଯାକ ସଫା।
ଗଲା ମୂଳୁ ମାରିଲେ ଯିବ ସବୁ।
ଇଏ ବସି କଥାବାର୍ତ୍ତା ହଉଥିଲେ ବଜାରରେ ସବୁ, 3 ଟଙ୍କା ସଫା ଯାଇଛନ୍ତି ସବୁ ପଇସା ଲୋକ ମରି।
ଲୋକ ମରିଛି 4-5 ଦିନ ହେଲା ଯେ, ଏଇ ଯେଉଁ ଘରଟା ନୁହଁ, ଏଇ ଘରର ଲୋକଟା ମରିଛି 4-5 ଦିନ ହେଲାଣି। ସେ ବଜାର ସଂଘର ଅଛି, ଦୋକାନ ଅଛି। ଆଜି ସେ ଯୋଉ ଦୋକାନ ସବୁ ବନ୍ଦ, କେବଳ ପରିବା ଖୋଲା ନା ଆଉ ସବୁ ବନ୍ଦ। ପୁରା ରାସନ ଫାସନ ସବୁ ବନ୍ଦ, ମାର୍କେଟ ଟୋଟାଲ ଭିତର କିଛି ନାହିଁ, ସବୁ ବନ୍ଦ। ସେ ମରିଛି ବୋଲି ସଂଘ ଅଛି ନା, ବଜାର ସଂଘ, ଗୋଟେ ଦିନ ବନ୍ଦ କରାହେଇଛି ତାକୁ। ବୁଲି ବୁଲିକି ଆଇଲି, ଦୋକାନ ସବୁ ବନ୍ଦ।
ଫେରିକି ଯିବେ।
ଆଉ ପରିବା ପତ୍ର ମୁଁ ଯାଉଛି ଗୀତା ନାନୀ ଘରେ ପରିବା ପତ୍ର କିଣିକି ଥୋଇଛି, ଦେଇଦେଇକି ଆସିବି।
ପୁଅ ତାଙ୍କ
ସାଙ୍ଗରେ ଦେଇଦେଇକି ଆସିବି।
ଆଉ ତାହେଲେ ଆମେ ଏପଟୁ ଯା ପିଆଜ ବାବୁ, ପିଆଜ କଥା ପଡ଼ିଏ। ଏବେ ଗେଲ ଗେଲ ଗେଲ।
କମିଲା 500କୁ 25 ଟଙ୍କା, 210।
ଟମାଟୋ କେତେ?
ଏଟା 210।
ଟମାଟୋ କେତେ?
ଟମାଟୋ 3 କିଲୋ ନେଇଯା 50 ଟଙ୍କା।
ବାପାରେ!
3 କିଲୋ 50, ଆଉ କିଲୋ 20 ନାହିଁ।
ନାରା ପଚା ଟମାଟୋ ଗୁରା।
ଯୋଉ ସିଷ୍ଟମ ଯାହା ଆଜ୍ଞା ଟଙ୍କା
2.5 କିଲୋ 50।
କାହିଁ ଯେ କୋଉଠି ଟମାଟୋ ଭଲ ଟମାଟୋ?
ଅଛି ଆଡ଼େ ଦବା ଏଠିରେ 2.5 କିଲୋ 50, ଇଏ ନବ 3 କିଲୋ 50।
ହଁ, ଦିଅ, ଭଲ ଟମାଟୋ ଦିଅ।
କେତେ କିଲୋ? 7 କିଲୋ।
ଚାନ୍ଦପୁର ବଜାରରେ ପରିବା କିଣୁଅଛୁ, ଯାଉଛୁ।
ଚୌକି ପଡିଛି।
ଦେ ଦେ ଦେ।
ଗରମ ଅଛି, କଣ ଖାଇବୁ ତମେ?
ମୁଁ କଣ ମୋର ବେଶୀ ନାହିଁ, ସବୁ ତ 3 ଲେଖା।
3 ଦିନ ଦେଇଦେବ।
ବାବୁ ତାକୁ ଅଧିକ ଦିଅ।
ନାଇଁ, ମୁଁ ବେଶୀ ଖାଇବିନି।
ଲଙ୍କା ନିଅ, ଲଙ୍କା ନିଅ।
ନାଇଁ, ମୁଁ ଲଙ୍କା
ଲଙ୍କା ଲୁଣ ନିଅ।
ଖାଲି ବରାକୁ ଛାଡ଼ିକି।
ବରା ତାକୁ ଛାଡ଼ିକି ତାକୁ ଦିଅ, ତାକୁ ଗୋଟେ ମିଠା ଦିଅ। ଏଟା କଣ? Chocolate, chocolate, chocolate. ସେଥିରୁ ସେଥିରୁ।
ଆଲୋ, ନା ଆସିକି ଆମେ ବଡ଼ ଦେଇ ତମର ଦେଖା, ତମର ଦେଖା, ତମେ କଣ ଖାଉଛ?
ମୁଁ ଖାଉଛି।
ମାଠ ପୁରୀ। ତମର କଣ? କଟଲେଟ, ଚପ, ଏରା କଣ? ବାଇଗଣଟା ବୋଧେ। ଏଇଟା ମୋର, ଏଇଟା ମୋର ଆଉ ବରା। ମତେ ଚପ ଭଲ ନୁହଁ।
ଏଇଟା ଖାଇବୁ?
ନାଇଁ, ତମେ ଖା, ତମେ ଖା, ତମେ ଖା। ତରକାରୀ ଦେଲେ ସିନା ଭଲ ଲାଗିଥାନ୍ତା ଖାଇବୁ। ଗରମ।
ଏବେ
ମୋର ଗରମ ନାହିଁ।
ଖାଇଦିଅ। ଗଲାଟା ଚାଲ।
ଖଣ୍ଡେ।
ବା ବୁଦ୍ଧି ଭଲ ନୁହେଁ ୟାର।
ହୁଁ, ବୁଦ୍ଧି।
ଦିନକୁ 20 ଥର ପଇସା ଲାଗିବ, କହିବ ମା ତୁ ମାଣ୍ଡିଟା ଫିଟେଇ ଦେଲୁ।
ଆଲୋ, ମୁଁ ଗିରା ମାଗୁଛି।
ନା, ପରଦିନ ମାଗିଥିଲା ନା।
ପରଦିନ, ପରଦିନ ଆସିକି 15-14 ଦିନ ହବ ଇଏ।
ପରଦିନ।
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 ଏ ବୋଉ, ଯୋଉଦିନ ରାନୁ ଭଙ୍ଗା ଆସୁନଥିଲେ, ଯୋଉଦିନ ତୁ ମତେ କୁଆଡେ ଗୋଟେ ପଳେଇ ନଥିଲୁ, ହଁ, ପଳେଇ ନଥିଲୁ ସିଆଡେ, ସେଇଦିନ କଥା କହୁଛି।
ଆଉ କଣ?
ତ କୁଆ ଆଇଲ ଚଙ୍ଗ ଚଙ୍ଗେ ପଡ଼ିଲ ଯେ କଥା ମୁଁ କଣ ଡାକିଲେ ଶୁଣିଲଟି? କାହା କେତେ ଆଣିଦିଅ ନା, ଏତେ ଅଧିକ ହେଇଗଲା, କମ ହେଇଗଲା।
ମୁଁ ତ 10 ଟଙ୍କା ରଖିଛି।
ହୁଁ, 10 ଟଙ୍କା କୋଉଠୁ ଆଣିଲୁ?
ମୁଁ ଯୋଉଠି ଆଣିଲି।
ହଁ, ଏ ତ କମଳ ଦିଅ, କମଳ ଦିଅ।
ଖାଇ ତାକୁ ଗୋଟେ।
କଣ କାହିଁ ଯେ କଣ ବିଷୟ କମଳ ଘୋଡ଼ି ହଉଛେ?
ଶୀତ
ଶୀତ କଣ? ଶୀତ ହେଇ କମଳ ଘୋଡ଼ୁଥିଲା ଆଗରୁ, ଆଗରୁ କାଇଁ ଘୋଡ଼ୁନଥିଲ ତ?
ସେ ଗୋଡେଇବେନି।
ତମେ ପକ୍କା ହାରାମି।
ପିଲାର ଶୀତରେ ଥରୁନି ସେଥି।
ଶୀତର କଥା କମଳ ପାଉନା, ସେ ଛୋଟ ପିଲାଟା, ସେ କଣ ହଉନି ବସିକି?
ଛୋଟ ପିଲା ମାନେ ବଡ କମଳ।
ତୁ ଟିକଲା କରୁଛୁ ମତେ ନା ଯେ ଦେଖିବୁ ନା, ଚ୍ୟାଲେଞ୍ଜ ପକଉଛ ନା, ଦେଖିବୁ। ଆର କଥା ଟିକେ ଆର ଘୋଡ଼ି ପଡୁଛୁ କାଇଁ?
ପିଲାଙ୍କୁ ଉଠେଇବା କଥା ନୁହେଁ।
ନାଇଁ, ତମର ବହୁତ ଗେଲ ବସେଇବା କଥା। ହୁଁ, ନାଇଁ ତୁ ମୁଁ ଯିବିନି। ସାଙ୍ଗମାନେ, ଖାଇବା ପିଇବା ସରିଗଲା। ସାଡ଼ୁ ଚାନ୍ଦପୁର ଆସିକି ଭାତ କଲି, ଡାଲି କଲି, ଆଉ କାଉ ସଜଲ ଭାଜିଦେଲି। ଖାଇବି ସାର୍। ଆନୁ ବି ଖାଇଲାନି, ତାଙ୍କର କଣ ଖାଇକି ଆଇଥିଲା, ଆଉ ଖାଇଲାନି ସେ।
ଏ ଭଗବାନ।